ଅପରେସନ ଶିବ ଶକ୍ତି। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଦୁଇ ପାକ୍ ଆତଙ୍କୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଜୋରଦାର। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ବୁଲିଲେ। ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ଖୋଲିବ ପୋର୍ଟାଲ। ପ୍ରଭାତୀ ପରିଡ଼ାଙ୍କ ସୂଚନା, ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଆଉ ଥରେ ହେବ ସର୍ଭେ। ନଦୀପଠାରେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍। କୁମ୍ଭୀର ଆକ୍ରମଣକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗର ବଡ଼ ପଦକ୍ଷେପ। ବ୍ୟାରିକେଡ୍ କରାଯିବା ସହ ଲଗାଯିବ ସାଇନ୍ ବୋର୍ଡ। କୁମ୍ଭୀରଙ୍କ ଅଧିକ ଗତିବିଧି ଥିବା ସ୍ଥାନରେ ନିଆଯିବ ଅଧିକ ସତର୍କତା। ଏବଂ ଅଗଷ୍ଟ 1 ତାରିଖରୁ ବଦଳିବ ୟୁପିଆଇ ନିୟମ। ଏଣିକି ଦିନକୁ 50 ଥର ଚେକ୍ କରିହେବ ବ୍ୟାଙ୍କ ବାଲାନ୍ସ। ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଜାଣିହେବ ବ୍ୟକ୍ତିଙ୍କ ନାଁ। ଅଟୋ ଡେବିଟ୍ ପାଇଁ ସମୟ ନିର୍ଦ୍ଧାରିତ।